ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my YouTube channel and ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଠାକୁରଙ୍କ କୃପାରୁ ବହୁତ ହି ଭଲରେ ଥିବେ ଆଣ୍ଡ ଆମେ ବି ଭଲରେ ଅଛୁ।
ଏଇଟା ପୁଅ ପାଇଁ, ଏଇଟା ଟାୱାଲ, ଏଇଟା ଗାମୁଛା, ଏଗୁଡ଼ା ସବୁ ଫଳ ହେରିକା ଥୁଆ ହେଇଛି।
ତ ଆପଣମାନେ ଏଠି ମେ ବି ଥମ୍ବନେଲରୁ ଜାଣିସାରିବେଣି ଯେ ଭିଡ଼ିଓଟା ଆଜି କେଉଁ ଉପରେ ବନେଇବାକୁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖିରେ ଚୁଣ୍ଡୁ, ଚୁଟି ନାହିଁ, ଆହୁରି ଚୁଟି ଦେବ, ଲଣ୍ଡା କରିଦେବ ଯେତିକି ବି ଅଛି। କଣ କରୁଛ ମାନେ ଧରଲ ଥର ଗାଡ଼ି ଉପରେ ଅଟୋ ଚଢ଼ି ଯାଇଛି, ତାପରେ କଣ୍ଢେଇଟା ଦୁଇଟାଙ୍କୁ କବ୍ଜା କରିକି ବସିଛି, ସେ ତ ଅନେଇଛି।
ତ ଆଜି ଆମ ପୁଅର ମୁଣ୍ଡନରେ ଯାହା ବି ସବୁ ଦରକାର ଜିନିଷ ସେସବୁ ରେଡ଼ି କରି ସାରିଛୁ। ଆମେ ବି ପ୍ରାୟ ସମସ୍ତେ ରେଡ଼ି ହେଇସାରିଲୁଣି। ଏବେ ଚାଲିବୁ ଆମେ ମନ୍ଦିରକୁ। ଆଉ ସେଠିକି ଗଲା ପରେ କ'ଣ ସବୁ ହେଉଛି ଆପଣମାନେ ତ ଏ ଭିଡ଼ିଓରେ ଦେଖିବେ। ଆଉ ଯେଉଁ ମନ୍ଦିରରେ ହେଉଛି ସିଏ ହେଉଛି ଲଡ଼ୁ ବାବାଙ୍କ ମନ୍ଦିର, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଶରଣକୁଳରେ ଅଛି।
କଣ?
ଆଉ ଆପଣମାନେ କିଛି ବି ଜାଣି ବି ଥିବେ।
ପୁଅକୁ ଏବେ କୋଉଥିରେ ଘୋଡେଇକି ନବ?
ପୁଅକୁ ପିଙ୍କଟା।
ପିଙ୍କଟା କାଲି ମନ୍ଦିରକୁ ଆଇଁଷ ଖାଇ ଯାଇଥିଲ, ପିଙ୍କଟା।
ଏବେ ଗାମୁଛାଟା ଯୋଉ ବିଶାଲ ଆସିଲା।
ଗାମୁଛାରେ କିନ୍ତୁ ମୁଁ କାଢିଛି ନଟା।
ଏଠି ଆମର ପିଜୁଳି ବାରିବା କାମ ଚାଲିଛି। ଏଠି ଆମେ ରେଡ଼ି ହେଇସାରି ଆଗରେ ବାହାରି ଯାଉଛୁ ପୁଅକୁ ନେଇ। ଦେନ୍ ଆମ ପଛରେ ଏବେ ଆସିବେ ମମି, ବାପା ଆଉ ସିପୁନ। ତ ଏଠି ଆମେ ପହଞ୍ଚିଲା ବେଳକୁ ଅଲରେଡ଼ି ଅମିତା ଆଉ ବୋଉ ପହଞ୍ଚି ଯାଇଥିଲେ, ଆଉ ମାମୁଁ ଶ୍ୱଶୁର ଘର ପଟୁ ମାମୁଁ ମାଇଁ ଆଈ ମଧ୍ୟ ଆସି ଯାଇଥିଲେ।
ଚାଲ ଯିବା ହାରି। ଚାଲ। ବିଶାଳେ। ଖରା ପକନି ମୁହଁକୁ।
ଯିବା ଭିତରକୁ ତ।
ଖାଉଛନ୍ତି ଏଇଟା ଝିଅରିକା।
କୋଉଠି?
ବାଟରେ ଗୋଟେ ଖାଉଛନ୍ତି।
କୋଉଠି?
କାହିଁକି କାନ୍ଦ ଦେଖ।
ତ ଆମେ ଯେହେତୁ ବାହାରେ ରହୁଛୁ, ସେ ଗାଁକୁ ଆସିଲା ମାନେ ଯାହା ପାଖକୁ ବି ଯାଉଥିଲା ଅଚିହ୍ନା ମାରିକି କାନ୍ଦୁଥିଲା। ଆଉ ଏଠି ଆଈ ଧରିଲା ମାନେ ତାଙ୍କ ପାଖରେ ବି ସେ କାନ୍ଦିଲା। ଏମିତି କିଛି ଜଣଙ୍କ ପାଖରେ କାନ୍ଦୁଥିଲା, ଆଉ କିଛି ଜଣଙ୍କ ପାଖରେ ଟିକେ ଟିକେ ରହିଯାଉଥିଲା। ଚାଲନ୍ତୁ, ଯିଏ ଯିଏ ଆସୁଛନ୍ତି ତାଙ୍କ ଇଣ୍ଟ୍ରୋଡକ୍ସନ୍ ବି ଦେଇଦେବା। ଇଏ ହେଉଛନ୍ତି ମୋ ମାମୁଁ ଶ୍ୱଶୁରଙ୍କ ପୁଅ ଲିପୁନ।
ବୁଢା ହେଇଥ।
इधर भी, इधर भी, इधर जा।
ଇଏ ଏବେ ଆସିଲା ମୋ ସାନ ଭଉଣୀ ଡେଜି।
ମାଉସୀ, ତମେ ତ ଷ୍ଟାଇଲ ମାରିଲେ ହବନି, ହେଲା?
ବୋଉ ପାଖରେ କିଛି ହଉନି।
ହଉନି ବାବା, ବୋଉକୁ ଚିହ୍ନି ଗଲା, ତମକୁ ଚିହ୍ନି ପାଇଲାନି। କିଛି କାନ୍ଦିନି ଜମା। ଡେଜି, ମମି ଆସୁଛନ୍ତି ପଛରେ। ମତେ କଣ ଭିଡି ଦଉଛ? ଆମ ଆଇଙ୍କୁ ଦେଖ। ଆଇ, ଆମ ଭିଡିଓ ଦେଖିବ। ଦେଖ ଦେଖ। ହଉ ତାହେଲେ କିଏ ମାଉସୀ?
ଜିନିଷ ଆଣିଛି।
ଆଉ ମୋ ଲାଡୁ ଆଣିବ।
ଏଇଟା ରଖିଦେଇଛି।
ତତେ ଦେଖିଲେ କାନ୍ଦୁଛି। ଆରେ ବାବାଙ୍କ ପାଖରେ କେମିତି ରହିଲା? ମୋ ଡେଣା କହିବା ତାକୁ ଧରିକିନା ବସିକି ଆସି।
ମୋ ବାବା ମାନେ ଛୁଆର ଅଜାଙ୍କ ପାଖରେ ବି ସେ ରହିକି ଆଗରୁ କାନ୍ଦୁଥିଲା, କେଜାଣି କେମିତି ଏବେ ଟିକେ ରହିଗଲା। ଆଉ ଏବେ ସେ ତା ପାଇଁ ଗୋଟେ ଦେଖ ଗିନି ବି ଏଠି ଧରିକି ଆସୁଛନ୍ତି, ତାକୁ ସେଇଟା ବଜାଉଛନ୍ତି, ସେ ସେଇଟା ଦେଖିକି ପୁରା ମଜା ନେଉଥିଲା। ତ ଏବେ ଆମେ ମନ୍ଦିର ଭିତରକୁ ପଶିଲା ପରେ ମୁଁ ଏବେ ଯାହାକୁ ମୁଣ୍ଡିଆ ମାରିବାକୁ ଯାଉଥିଲି ସେ ହେଉଛନ୍ତି ମାଇଁ ଶାଶୁ, ଆଣ୍ଡ ମାଇଁ ଶାଶୁଙ୍କ ପଛରେ ହଳଦିଆ ଗଞ୍ଜି ପିନ୍ଧି ଯିଏ ଠିଆ ହେଇଛନ୍ତି ସେ ହେଉଛନ୍ତି ମାମୁଁ ଶ୍ୱଶୁର।
ଦେଖିନି।
ଆପଣମାନେ ତ ଦେଖିଲେ, ଆମେ ଫାଷ୍ଟ ଆସି ପହଞ୍ଚି ଯାଇଥିଲୁ। ତାପରେ ଆସି ପହଞ୍ଚିଗଲେ ଆମର ବାପା, ମମି ଆଣ୍ଡ ସିପୁନ। ସେମାନେ ଆସି ପହଞ୍ଚିଲା ପରେ ଆମର ସବୁ କାମ ଏବେ ଷ୍ଟାର୍ଟ ହେବାକୁ ଯାଉଛି। ତାର ଏଠି ଷ୍ଟାର୍ଟ ହେଇଗଲା ତାର ଚୁଟି ପକା କାମ।
ମାଡ଼ିକି ଧରିଥାଅ।
ତ ତାର ଚୁଟି ପଡ଼ିବା ବେଳେ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ତା ବାବା ହିଁ ତାକୁ ଧରିଥିଲେ ଆଣ୍ଡ ମଝିରେ ମଝିରେ ତାକୁ ଟିକେ ଡାଇଭର୍ଟ କରାହେଉଥିଲା, ଟିକେ କାଉ ପାରା ଏମିତି ସବୁ ଦେଖାହେଉଥିଲା। ଆଉ ଗୋଟେ ଜାଗାରେ ତାକୁ କନଷ୍ଟାଣ୍ଟ କରି ନ ରଖି ଏପଟ ସେପଟ କରି କରି ତାକୁ ଟିକେ ଟିକେ ଚୁଟି କଟା ହେଉଥିଲା, ଯେମିତିକି ସେ ନ କାନ୍ଦେ ଆଉ କୁଆଡ଼ୁ କୁଆଡ଼ୁ ଯେମିତି କଟ୍ ଫଟ୍ ନ ହୁଏ।
ବାଲ୍ଟି ବାଲ୍ଟି ପଳେଇ ସେ ନହେଲେ 500 ଟଙ୍କା ଭଡ଼ା ଦବ।
ସେ ଯେମିତି ଅଧୈର୍ଯ୍ୟ ହେଇ ନ କାନ୍ଦେ, ସେଥିପାଇଁ ମଝିରେ ମଝିରେ ମୁଁ ବି ଆସି ତାକୁ ଟିକେ ଡାକି ଦେଉଥିଲି, ତା ମାଇଣ୍ଡ ଡାଇଭର୍ଟ କରୁଥିଲି। ଆଉ ସେ ଦେଖିକି ଏମିତି ଟିକେ ଟିକେ ଜଷ୍ଟ ଖୁସି ହେଇଯାଉଥିଲା ଆଉ ଭଲରେ ଦେଖେଇ ବି ଦେଉଥିଲା। ତ ଏମିତି କରି କରି ତାର ଫାଇନାଲି ଚୁଟି କଟା ବି ସରିଯାଇଥିଲା। ଚୁଟି ପକା କାମ ସରିଲା ପରେ ଆମେ ଏଠି ତାକୁ ଫାଷ୍ଟ ଫର୍ମୁଲା ମିଲ୍କ ଫିଡ୍ କରିଦେଇଥିଲୁ। ତାର ଯେହେତୁ ଆଉ ଛୋଟ ଛୋଟ କାମ ଟିକେ ବାକି ଅଛି, ସେଥିରେ ଭୋକରେ ଯେମିତି ସେ ନ କାନ୍ଦେ, ସେଥିପାଇଁ ଆମେ ଆଗ ତା ପେଟ ଫୁଲ୍ କରିଦେଇଥିଲୁ।
କୋଉଠି ଅଛି ପଚାରିଲାନି?
ଚୁଟି କଟା ସରିଲା ପରେ ତା ଦେହରେ ଯାହା ଟିକେ ଲାଗିଥିଲା, ଆମେ ସେସବୁ ୱାଇପ୍ସରେ ପୋଛାପୋଛି କରି କ୍ଲିନ୍ କରିସାରିଲା ପରେ ଆମର ନିୟମ ଅନୁସାରେ ତାକୁ ଏଠି ନୂଆ ଡ୍ରେସ୍ ବି ପିନ୍ଧା ହେଇଗଲା। ଆଉ ଏଠି ତାର ମାଉସୀ ଆଣିଥିବା ଡ୍ରେସ୍ଟା ତାକୁ ଟିକେ ଛୋଟ ହେବାରୁ ଆମେ ଯେଉଁ ନୂଆ ଡ୍ରେସ୍ ଆଣିଥିଲୁ, ତାକୁ ଏଇଟା ପିନ୍ଧେଇଦେଲୁ। ଦେନ୍ ଆମେ ଏବେ ଆସିଯାଇଛୁ ମନ୍ଦିର ଭିତରକୁ। ଠାକୁର ଦର୍ଶନ ଆମେ କରିବା ସହିତ ତାକୁ ବି ଠାକୁର ଦର୍ଶନ କରେଇବୁ।
ହେଇଟା ଲାଟ୍ରି।
ଗୁମ୍ଫା।
ତ ସେପଟ କାମ ସରିଲା ପରେ ଏପଟକୁ ମାଇଁ, ମୁଁ, ଡେଜି ଚାଲି ଆସିଛୁ ଗୁମ୍ଫା ଦେଖିବା ପାଇଁ।
ଡେଜି ନେ। ଆଣେ। ଡେଜି, ମୋ ପାଇଁ ଟିକେ ଆଣେ ହେରି, ମୁଁ ଯିବିନି ଆଉ। ଦେଖିଲେ ମତେ ଡର ଲାଗୁଛି। ହଁ ଡେଜି, ହାତ ଟିକେ ଦେଇଦେ ତାଙ୍କୁ। ହଁ।
ଏବେ ଆମେ ଯେଉଁଟା ଦେଖିବାକୁ ଆସିଛୁ ଆଉ ଆପଣମାନେ ଯେଉଁଟା ଦେଖୁଛନ୍ତି, ୟାକୁ କହୁଛନ୍ତି ଗୁମ୍ଫ। ମାଇଁ ହିଁ ଆମକୁ କହିଲେ, ଏଠି ଯେଉଁ ପାଣି ଅଛି, ଏଠି ଠାକୁରଙ୍କ କାମ ପାଇଁ ପାଣି ଏଠୁ ଲାଗୁ ହୁଏ।
ଆସ ଆସ ମାଇଁ।
ସମସ୍ତେ କଣ ଜାଣିଛନ୍ତି କି ଏ ଜିନିଷଟା?
ଦେଖୁନାହାନ୍ତି ଭିତରେ। ହଁ।
ସମସ୍ତେ ବାହାର ଲୋକ କେହି ଜାଣିବେନି।
ହଁ, ମୁଁ ତ ଜାଣେ ନାହିଁ। ଆଗରୁ ମୁଁ କେବଳ ଥରେ ନା ଥରେ ମନ୍ଦିରକୁ ଆସି, ଇଆଡ଼େ ଆସିନି ବି ହେଲେ। ଖାଲି ମେନ୍ ମନ୍ଦିର ଦର୍ଶନ କରିକି ପଳେଇଛି। ହଁ।
କହିଲେ ତୁ ଚଟାଟା।
ଏଇଠି ଫଟୋ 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 ଫଟୋ।
ସବୁ କଞ୍ଜୁସ, ତୁ କଞ୍ଜୁସ ଆଉ।
ଇସ୍ ଇସ୍, ସେ କହୁଛି ହଁ ମୁଁ କଞ୍ଜୁସ ହେବି, ସେ କହୁଛି ହଁ ମୁଁ କଞ୍ଜୁସ ହେବି।
କଞ୍ଜୁସ ଆଉ ସେପଟେ ଯୋଉ।
ତାପରେ ଆମେ ଏଠି ବୁଲି ବୁଲି କରିଥିଲୁ ଠାକୁର ଦର୍ଶନ। ବେଢ଼ାରେ ଆମକୁ ମାଇଁ ସବୁ ଠାକୁରଙ୍କୁ ନେଇକି ଦର୍ଶନ କରେଇଥିଲେ। କେଉଁଠି କେଉଁ ଠାକୁର ଅଛନ୍ତି ସେ ନାଁ କହିବା ସହିତ ମିଶିକି ଆମେ ସବୁ ଦର୍ଶନ କରିଥିଲୁ। ଆଉ ଯେଉଁ ମୋମେଣ୍ଟଟା କି ବହୁତ ହି ବଢ଼ିଆ ଲାଗିଲା, ବହୁତ ଶାନ୍ତି ବି ଲାଗୁଥିଲା।
ତୁ କହିକି ଭିଡ଼ିଓ କରିନା। ଏଇ ଫୋନରେ ବିଜି ହେଲେ ହବନି। ମୁଁ କହିଲି ରେଷ୍ଟ ନିଆ ହବ ବସିକି। ବୁଲିଦେବା ଟିକେ, ଆଉ ଟିକେ ତାପରେ ଯିବା। ଘରକୁ ଗଲେ ଦୁଇ ଯିବୁ, ଏଇନା ଦେଖିଲେ କିଛି ହବନି। ଏମିତି ଦେଖିଲା ଯେ ମୁଁ କହିଲି ଘରକୁ ଗଲେ ଦୁଇ ଯିବୁ।
ଲଗେଇଛି ବୋଲି ଆଜି ଖୁସିରେ ଅଛି।
ମନ୍ଦିର ଆସିଛୁ ବୋଲି ଖୁସିରେ ଅଛୁ।
ଆଜି ନାଇଁ, ମୁଁ କହି ଶୁଣ, ସରସ୍ୱତୀ ପୂଜା ଅଫିସରେ।
ଡେଜି ଧରିଥା ପଛପଟୁ ଭଲ କି।
10 10।
ହେଇକି ଚାଲିବ। ଆମ ନାତୁଣୀଟା ହେଲେ 14 ମାସର।
ହଁ, ହିସା ହେଇଥା। ଦେଖ ନେଲୁ ନାନୀ।
ଲକ୍ଷ୍ମୀ ଠାକୁରାଣୀ।
ଦେଖି ମମିଙ୍କର। ବାପା ହେଲେ କରୁଛନ୍ତି ଆମର ଭିଡିଓ। ଚାଲ ଯିବା।
ତ ଫାଇନାଲି ଏଠି ଆମର ସବୁ କାମ ସହିତ ଦର୍ଶନ ବି ସରିଗଲା ପରେ ଆମେ ଏବେ ବାହାରିଲୁ, କିଛି ଆଗ ଖାଇ ନେବୁ, ଯେହେତୁ ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନୁ। ତ କିଛି ଆଗ ଟିକେ ଖିଆପିଆ କରିସାରିଲା ପରେ ଯିବୁ ଘରକୁ। ଆଗରେ ତ ବାପା ବୋଉ ବାହାରିକି ପଳେଇଲେଣି, ଯେହେତୁ ହନୁମାନ ମନ୍ଦିର ଭୋଗ ଆଣିବେ। ଆଉ ଏତେ ଟାଇମ୍ ହେଇଗଲାଣି, ତ ସବୁ ସରିଲା ବେଳକୁ 11ଟା 12ଟା ହେଇଗଲାଣି। ଘରକୁ ଯାଇକି ରୋଷେଇ କରିକି ଆଉ ଖାଇ ହେବନି, ସେଥିପାଇଁ ଆମର ମନ୍ଦିର ଭୋଗକୁ ମିଲ୍ସ କରିକି ଆଜି ଖିଆ ହେବାର ଅଛି।
ଆଉ କି ନାହାନ୍ତି ପିଲା? ହଁ, ହଉ, ଭଲ ପୁଣ୍ୟ କାମ କଲ, ତମର ଠାକୁର ମଙ୍ଗଳ କରନ୍ତୁ, ତୁମର ସବୁ ମନସ୍କାମନା ପୂରଣ ହଉ। ଫୋନ ଧରିଛି ତୋର, ରହ। ନାଇଁ ବେ, ରଖିଥା। ନାଇଁ, ଏଇଠି ଏଇଠି ଆଉ ଗୋଟେ ବଡ ଭିକାରୀ, ତାକୁ ଦେଇଦେ। ଆରେ ଭିକାରୀକୁ ଦେଲା ବଳିଲା ଦଉଛି। ଡେଜି ଡେଜି, ଏଇଟା ଧରେ।
ବୋଉକୁ ଧରିଥାରେ ଜୋରିଆ ଲିପୁନୁ। ତମେ ଦେଇଛ ତ?
ମୁଁ ପିଇବିନି। ଦେଖିକି ଧୀରେ। ଖାଇଚାଲ ସବୁ। ଅଳ୍ପ ଏଇଟା ଖାଇ ହବନି। ଆଲିଜା ହେଇଗଲାଣି।
ଛୋଟ ପିଲାଟା ଗରମ ଗାଡ଼ି ଆଣି।
ସେଠି କାମ ସରିଲା ପରେ ଆପଣମାନେ ଯେମିତିକି ଦେଖିଲେ, ଦହିବରା ସହ ଖାଇବା ସହିତ ଟିକେ ମାଜା ବି ପିଇ ଦେଇଥିଲୁ। ଦେନ୍ ଘରକୁ ଆସିଲା ପରେ ଆମର ଏଠି ଆରମ୍ଭ ହେଇଯାଇଥିଲା ଖାଇବା। ଏମାନେ ଆଗ ଖାଇସାରିଲା ପରେ ଆମେମାନେ ତାପରେ ବସିଥିଲୁ ଖାଇବା ପାଇଁ।
କାହା ପାଖରେ?
ଦିଦି ତାଙ୍କୁ ଆସୁଛନ୍ତି, ଦିଦି ଆସନ୍ତି ତାଙ୍କ ପାଖରେ, ଆନି ପାଖରେ ହସୁଛି ଖାଲି କୁତକୁତ ହଉଛି।
ଆସୁଛନ୍ତି କି ତାଙ୍କର?
ଡାକିଲେ ତାକୁ ରଖିଥିଲେ ଏଇଠି।
ରେଲାଣ୍ଡୁ।
ସବୁ ଦେ ଦଉଛି ପୁରା କେମିତି କରୁଛି ପୁରା।
ତାଙ୍କ ଛୋଟ ପିଲା ନା, ଛୋଟ ପିଲା ଦେଖିଲେ ସେ ରହିବ।
ହଁ, ଆନିକୁ ବା ହସୁଛି ଖାଲି।
ତମେ ତ ବଡ଼ ହେଇଯିବନି ଆହୁରି ନାଇଁ।
ଦେଖ, ଆଙ୍ଗୁଠି ଖୋଲିଦେ।
ଏଡ଼େ ଏଡ଼େ, ଦେଖ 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 ଦେଖ।
ମୋ ବି ଦଉଛି।
କୁହାଗଲା?
ଏଇଠି ଏଇଠି ଏଇଠି।
ଯାଇଥିଲା ଦିଦି ଆଣ୍ଟି ଡାକିଲେ ଯେ ତାଙ୍କ ଆନି ସବୁ ଖେଳୁଛି ପୁରା ହସି।
ନା, ଆମେ ଗୋଟେ ଖିଆ ହେଲା ଏଇନା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଖାଲି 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 ହଁ, ଖାଲି ପଳେଇ ଆସିବ, ଦେଖୁନୁ। ହଁ।
ତାକୁ ଏ ହଉ, ଚାଲ ଚାଲ।
ସେ କଣ ଆନି ପାଖରେ ହସୁଛି।
ହୁଁ ହୁଁ ହୁଁ।
ଏଟା କଟା କଟା କଟା। ଏ ନାଇଁ, ଏଇଠି।
ଆସ, ସବୁ ଖାଇବାକୁ ଚାଲ।
ହଉ, ଚାଲ ଆମେ ଖାଇଦବା।
ନିଦ ଲାଗିଲାଣି।
ଆମକୁ ଭୋକ ଲାଗିଲାଣ। ହୁଁ।
ମାସକୁ 10 ଦିନ ହନୁମାନ ମନ୍ଦିର ଖାଇବାକୁ।
ତୁ ବାଡ଼ଉଛୁ ମାଉସୀ କି? ଏଇଠି କି ଏଇଟା କି ଏଇଟା କି?
କିଛି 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 କିଛି।
କଣ ହସ? ଆସିଲୁ ଟିକେ ବୁଲିକି ଆସିବା।
ତାକୁ ଦେଖାଲ, ଦେଖ ଦେଖ, ଦେ ଦେ, ମୋର ଦେ ଦେ।
ଟୁଙ୍ଗୁ ଟୁଙ୍ଗୁ।
ଆଉ ଆଉ ଆଉ।
ଏଠି ଆମ ଘରେ ଖିଆପିଆ ସରିଲା ପରେ ଟିକେ ଫଟୋ ସୁଟ୍ ସାରିକି ଆମେ ବାହାରିଲୁ ସମସ୍ତେ ଯିବା ପାଇଁ।
ନବୁ କି? ଚଢେଇ ରଖିବୁ? ଚଢେଇ ନବ କି? ଏଇ ଯୋଉ ଛୋଟ ଛୋଟ ଚଢେଇ ରାମ।
ଜନ୍ତାନା ମଲା ଏ।
ଏଇଟା କି ତା ପାଇଁ ଗୋଟେ କନ୍ଦୁରୀ ଆଣିଦେଲେ ନବ ନା ଆଉ।
ଆମର ଅଛି।
ତ ଘରୁ ବାହାରିକି ଆମେ ଏବେ ଚାଲି ଆସିଛୁ ଗୋଟେ ମଲ୍କୁ, ଯୋଉଠୁ କି ଡେଜି ବାବା ଆସିକି ନେଇଥିଲେ ପୁଅ ପାଇଁ ଗୋଟେ ଡ୍ରେସ୍, ଯୋଉଟାକି ଟିକେ ଛୋଟ ହେଲା। ତ ଏଠି ସେଇଟାକୁ ଏକ୍ସଚେଞ୍ଜ କରିକି ଆମେ ଆଉ କିଛି ଅଲଗା ଡ୍ରେସ୍ ଦେଖୁଛୁ ତା ପାଇଁ ନେବା ପାଇଁ।
କୋଉଟା ଭଲ ଲାଗୁଛି ସେଇଟା ନା ସେଟା ବେଶୀ ମୋଟାଟା?
ଏଇଟା ବି କମ୍ଫର୍ଟ ଅଛି, ପ୍ଲସ୍ କଲରଟା ଭଲ ଲାଗୁଛି।
ଏଟା କମ୍ଫର୍ଟେବଲ ଅଛି, ଏଟା ଜିନ୍ସ।
ହଁ, ଏଇଟା ବି ଜିନ୍ସ।
ହଁ, ଏଇଠି ଟୋପି।
ତାର ଏଠି ଡ୍ରେସ୍ ସିଲେକ୍ସନ୍ ସରିଲା ପରେ ଟୋପି ସିଲେକ୍ସନ୍ ଆରମ୍ଭ ହେଇଯାଇଥିଲା, କାହିଁକିନା ଅଜା ତାର ବହୁତ କି କହିଥିଲେ ତା ମାଉସୀକୁ, ତା ପାଇଁ ଗୋଟେ ଟୋପି ହିଁ ଦେଇକି ଆସିବୁ।
ଏଇଠି।
ତୁ ଧରଥା।
ଇଏ ପିନ୍ଧିବନି ବା।
ହେଇ ୟେଲୋଟା ଆଣ। ଏଠି ଭାଇ ଆଗରେ।
ଏଠି ଆମର ସବୁ କାମ ସରିଯାଇଛି, ଆମେ ଏବେ ରିଟର୍ନ କରିବୁ ଘରକୁ। ଆଉ ଦିନ ଯାକରେ ଯାହା ବି ସବୁ ହେଲା, ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିଲେ।
ଚାଲେ, ଚାଲେ।
ଆଉ ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।